ତ ଏବେ କେନ୍ଦ୍ର ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନା ନାଁ ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ଝିଅମାନଙ୍କୁ ମିଳିବ ୫,୦୦୦ ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶରେ ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ମହିଳାଙ୍କ ବିକାଶ ଧାରାକୁ ଆଗେଇବା ପାଇଁ ସରକାର ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଝିଅମାନେ ବେଶ ଲାଭ ପାଇପାରିବେ, କାରଣ ନୂଆ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଝିଅମାନଙ୍କୁ ୫,୦୦୦ ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ମହିଳାମାନଙ୍କୁ ସମାଜରେ ଆର୍ଥିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଯେଉଁ ଯୋଜନା ନାଁ ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ଝିଅମାନଙ୍କ ଆକାଉଣ୍ଟ ଖୋଲାଯିବା ସହ ୫,୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଯୋଗ୍ୟତା କ'ଣ ଆବଶ୍ୟକ? ଗ୍ରାମାଞ୍ଚଳରେ ଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି, ସେମାନେ ଏହି ଯୋଜନାର ଫାଇଦା ଉଠାଇ ନେଇପାରିବେ। 10 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ୫୦୦ ଟଙ୍କା ଲେଖାଏଁ ମୋଟ ୫,୦୦୦ ଟଙ୍କା ପଠାଇବେ ସରକାର। ଏହି ଟଙ୍କା ସାହାଯ୍ୟରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ଝିଅଙ୍କୁ ସ୍ୱାକ୍ଷରିତ କରିବା ସହ ଆତ୍ମନିର୍ଭର କରିବା ପାଇଁ ସରକାର ଲକ୍ଷ୍ୟ କରିଛନ୍ତି। ଦଶମ ଶ୍ରେଣୀ ପରେ ଝିଅମାନେ ବିଶେଷ କରି ପାଠରୁ ଦୂରେଇ ଯାଇଥିବା ଲକ୍ଷ୍ୟ କରାଯାଇଛି। ତେଣୁ ଏଥିରେ ପରିବର୍ତ୍ତନ କରିବା ପାଇଁ ଏହି ନୂଆ ଯୋଜନା ଆରମ୍ଭ କରାଯାଉଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ବିଭିନ୍ନ ଡକୁମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି, ଯଥା ଛାତ୍ରୀଙ୍କ ଆଧାର କାର୍ଡ଼, ଜାତିଗତ ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ୍, ଠିକଣା ପ୍ରମାଣପତ୍ର, କଲେଜ ID card, email ଇତ୍ୟାଦି ସହ ମୋବାଇଲ ନମ୍ବରର ମଧ୍ୟ ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ପ୍ୟାନ୍ କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବାଧ୍ୟତାମୂଳକ ରହିଛି।